କ୍ୱାଲିଫାୟର 1 ମ୍ୟାଚ୍ ପାଇଁ ବିସିସିଆଇ ଜାରି କଲା ନୂଆ ନିୟମ। ବେଙ୍ଗାଲୁରୁ ଓ ପଞ୍ଜାବ ମ୍ୟାଚ୍ ବାତିଲ ହେଲେ କେଉଁ ଦଳ ଖେଳିବ ଫାଇନାଲ? କ'ଣ ରହିଛି ନୂଆ ନିୟମ, ଆସନ୍ତୁ ନଜର ପକାଇବା। ଆଇପିଏଲ୍ 2025ରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହୋଇଛି। ଏବେ ମେ 29 ତାରିଖରୁ ପ୍ଲେ ଅଫ୍ ମ୍ୟାଚ୍ ଆରମ୍ଭ ହେବ। କ୍ୱାଲିଫାୟର 1 ମ୍ୟାଚ୍ ମୋହାଲିର ମୁଲାନପୁର ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ପ୍ରଶଂସକ ଉତ୍ସାହିତ ଅଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ, ତେବେ କେଉଁ ଦଳ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ? ଆପଣଙ୍କୁ କହି ରଖୁଛୁ ଯେ ବିସିସିଆଇ ପ୍ଲେ ଅଫ୍ ପାଇଁ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିଛି। ଆଇପିଏଲ୍ର କ୍ୱାଲିଫାୟର 1 ହେଉଛି ପ୍ଲେ ଅଫ୍ର ପ୍ରଥମ ବଡ଼ ପର୍ଯ୍ୟାୟ। ଲିଗ୍ ପର୍ଯ୍ୟାୟର ଶେଷ ଦୁଇଟି ଦଳ ପରସ୍ପରକୁ ମୁହାଁମୁହିଁ ହୁଅନ୍ତି। ଏହି ମ୍ୟାଚ୍ର ବିଜୟୀ ଦଳ ସିଧାସଳଖ ଫାଇନାଲରେ ପ୍ରବେଶ କରେ। କ୍ୱାଲିଫାୟର 1 ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରଖାଯାଇ ନାହିଁ। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ, ତେବେ ଗୋଟିଏ ଦଳ ସିଧାସଳଖ ଭାବରେ ଫାଇନାଲରେ ପ୍ରବେଶ କରିବ। ଏଭଳି ପରିସ୍ଥିତିରେ ଲିଗ୍ ପର୍ଯ୍ୟାୟର ପଏଣ୍ଟ ଟେବୁଲରେ ଶୀର୍ଷ ଥିବା ଦଳ ଫାଇନାଲରେ ପ୍ରବେଶ କରିବ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2025ର ପଏଣ୍ଟ ଟେବୁଲରେ ପଞ୍ଜାବ କିଙ୍ଗସ୍ ଶୀର୍ଷରେ ରହିଛି। ତେଣୁକରି ପଞ୍ଜାବ ଏବଂ ବାଙ୍ଗାଲୋର ମ୍ୟାଚ୍ ଯଦି ବାତିଲ ହୁଏ, ତେବେ ପଞ୍ଜାବ କିଙ୍ଗସ୍ ସିଧାସଳଖ ଭାବରେ ଫାଇନାଲରେ ପ୍ରବେଶ କରିବ।